ZEE5 app download करें और देखें पूरे एपिसोड बिल्कुल फ्री।
ମତେ ଛାଡ଼ିଦେ, ଛାଡ଼ିଦେ।
ପାର୍ବତୀ, ପାର୍ବତୀ, ଇଏ କ'ଣ କରୁଛନ୍ତି? ତାଙ୍କୁ ଯେମିତି ବି ହଉ ମୋତେ ଅଟକିବାକୁ ପଡ଼ିବ। ହଁ, ଅଟକିବାକୁ ପଡ଼ିବ।
ଶୁଣ ସନାତନ, ଯେତେବେଳେ ପୃଥିବୀରେ ପାପୀମାନଙ୍କର ଅତ୍ୟାଚାର ବଢ଼ିଯାଏ, ସେତେବେଳେ ଦୁର୍ଗା ମା ସେମାନଙ୍କୁ ନିଜ ହାତରେ ବିନାଶ କରନ୍ତି। ଭସ୍ମାସୁରର ଅନ୍ୟାୟ ଯେତେବେଳେ ବଢ଼ି ଚାଲିଥିଲା, ମା ତାକୁ ନିଜ ହାତରେ ଦଣ୍ଡ ଦେଇଥିଲେ। ଯେତେବେଳେ ଚିରତ୍କାଳ ଅନ୍ୟାୟର ରାସ୍ତାରେ ଚାଲି ମଣିଷମାନଙ୍କ ଉପରେ ଅତ୍ୟାଚାର କରୁଥିଲା, ସେତେବେଳେ ମା ହିଁ ନିଜେ ତାକୁ ତା ପାପର ଶାସ୍ତି ଦେଇଥିଲେ, ମହିଷାସୁରକୁ ବଧ କରିଥିଲେ। ସବୁବେଳେ ମା ପାପୀମାନଙ୍କର ବିନାଶ କରିବା ପାଇଁ ଏ ଧରା ପୃଷ୍ଠକୁ ଆସନ୍ତି। ଆଜି ବି ସିଏ ଆସିବେ।
ମତେ ମୋ ଭୁଲ ପାଇଁ କ୍ଷମା କରିଦେ ପାର୍ବତୀ।
ତତେ ଆଜି ଶାସ୍ତି ମିଳିବ ସନାତନ ସାହୁ।
ପାର୍ବତୀ, ରୁହ, ତମେ ଇଏ କ'ଣ କରୁଛ?
ଆଜି ମତେ ଅଟକାନ୍ତୁନି ଡାକ୍ତର ବାବୁ। ଏଇ ଶୈତାନ ପାଇଁ ମୁଁ ଆପଣଙ୍କୁ ସବୁଦିନ ପାଇଁ ହରେଇ ବସିଥାନ୍ତି। ଏ ପାପି କେବଳ ଆମକୁ ନୁହେଁ, ମା ସାଙ୍ଗରେ ବି ବିଶ୍ୱାସଘାତକତା କରିଛି। ଏ କରି ଚାଲିଥିବା ପାପ ପାଇଁ ଆଉ କ୍ଷମା ନାହିଁ।
ନା ନା, ପାର୍ବତୀଙ୍କୁ ଯେମିତି ହେଲେ ମୋତେ ଅଟକେଇବାକୁ ହବ, ନହେଲେ ସେ ସବୁ ଧ୍ୱଂସ କରିଦେବେ। ପାର୍ବତୀ, ରୁହ, ରୁହ ଟିକେ, ମୋ କଥା ଟିକେ ଶୁଣ। ଏ ସନାତନ ସାହୁର ଅପରାଧ ପାଇଁ ତାକୁ ଦଣ୍ଡ ମିଳିବ, ହେଲେ ତମ ହାତରେ ନୁହଁ, ତାକୁ ଆଇନ ଦଣ୍ଡ ଦବ। ସେଥିପାଇଁ ପୋଲିସ ଅଛନ୍ତି, କୋର୍ଟ ଅଛି।
ନା, ମତେ ମୋ କାମ କରିବାକୁ ଦିଅନ୍ତୁ। ୟାକୁ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ବଞ୍ଚିବାକୁ ଦେବିନି।
ରୁହ ପାର୍ବତୀ, ରୁହ ରୁହ, ଦେଖ, ମତେ ଦେଖ ପାର୍ବତୀ, ପାର୍ବତୀ ଟିକେ ଶାନ୍ତ ହୁଅ, ମତେ ଦେଖ ପାର୍ବତୀ, ସେଟା ମତେ ଦିଅ। ଇନ୍ସପେକ୍ଟର, ଇଏ ସେଇ ଲୋକ ଯିଏ ଆମ ଗାଡ଼ିରେ ବମ୍ ଲଗେଇ ବ୍ଲାଷ୍ଟ କରିଥିଲା। ପ୍ଲିଜ୍ ୟାକୁ ଆରେଷ୍ଟ କରନ୍ତୁ।
Arrest him.
ହଁ ଆଜ୍ଞା, ମତେ ଆରେଷ୍ଟ କରିନିଅନ୍ତୁ।
ତୁ ଯୋଉ କାମ କରୁଛୁ ତା ପାଇଁ ତୋତେ ନିଶ୍ଚିନ୍ତ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଚାଲ ଏଠୁ।
ପାର୍ବତୀ, ମୋ ଝିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।